ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଯଦି ୟୁଟ୍ୟୁବ୍ କ୍ରିଏଟର୍ ହୋଇଥିବେ, ତ ମୋଡରେଟର୍ ସେଟିଂ କେମିତି କରାଯାଏ ନିହାତି ଜାଣିବା ଦରକାର। ତ ମୋଡରେଟର୍ ସେଟିଂ କେମିତି ଆପଣ କରିବେ, ଆଜି ଏଇ ଭିଡ଼ିଓ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେବେ, ଟାଇପ୍ କରିଦେବେ youtube.com। ତ ଏମିତି ଆସିଯିବ। ଆପଣ ଉପରେ ଦେଖୁଛନ୍ତି ଥ୍ରୀ ଡଟ୍, ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କରିବେ। ତ ଇଏ ଆସିଗଲା ବେଟା ଷ୍ଟୁଡ଼ିଓ। ତାପରେ ଆପଣ କ'ଣ କରିବେ ନା, ଆପଣଙ୍କ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ତାପରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଦେଖୁଥିବେ, ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ଆପଣ ତଳକୁ ବାଁ ସାଇଡ଼୍ରେ ଦେଖନ୍ତୁ, ଗୋଟେ ସେଟିଂ ଚିହ୍ନଟିଏ ଥିବ। ତ ଏଇଠି ଦେଖିପାରୁଥିବେ, ସେଇ ସେଟିଂ ଚିହ୍ନରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ଆପଣ ଲାଷ୍ଟ ଅପସନ୍ ଦେଖନ୍ତୁ, କମ୍ୟୁନିଟି, କମ୍ୟୁନିଟିରେ କ୍ଲିକ୍ କରିବେ। କମ୍ୟୁନିଟିରେ କ୍ଲିକ୍ କଲା ପରେ ତ ଏଇଠି ଦେଖନ୍ତୁ, ଫାଷ୍ଟ ଅପସନ୍ ଆସିଯାଉଛି ମୋଡରେଟର୍। ତ ମୋଡରେଟର୍ ଆପଣ କେମିତି ସେଟିଂ କରିବେ? ତ ମୋଡରେଟର୍ କ'ଣ ପ୍ରଥମେ ମୁଁ କହିଦେଉଛି। ତ ଆପଣଙ୍କ ଚ୍ୟାନେଲକୁ ବହୁତ ସାରା ଲୋକ କମେଣ୍ଟ କରୁଥିବେ। ତ କେତେ ଲୋକ ଭଲ କମେଣ୍ଟ କରୁଥିବେ, କେତେ ଲୋକ ଖରାପ କମେଣ୍ଟ କରୁଥିବେ। ତ ସେ କମେଣ୍ଟ ଆପଣ ତ ଆପଣଙ୍କ ପାଖରେ ସମୟ ନଥିବ ଯେ ଆପଣ କମେଣ୍ଟ ଚେକ୍ କରିବା ପାଇଁ। ତେଣୁ ଆପଣ କାହାକୁ ରଖିବେ, କାହାକୁ ଡିଲିଟ୍ କରିବେ, ତ ଆପଣ ଯଦି ଲୋକ ରଖିଦେବାକୁ ପଡ଼ିବ, ତ ମୋଡରେଟର୍ ରଖିଦେବେ। ତ ଆପଣଙ୍କ ବିଶ୍ୱସ୍ତ ଲୋକକୁ ଆପଣ ମୋଡରେଟର୍ ରଖିଦେବେ, ଯାହାକି ସେ ଲୋକ ଆପଣଙ୍କୁ କୌଣସି ଖରାପ କମେଣ୍ଟ କରୁନଥିବ କିମ୍ବା ହାସଟ୍ୟାଗ୍ ଲଗାଉନଥିବ, ଲିଙ୍କ୍ ଦେଉନଥିବ। ତାହେଲେ ସେମିତିଆ ବିଶ୍ୱସ୍ତ ଲୋକକୁ ମୋଡରେଟର୍ ରଖିବେ, ଯାହାଫଳରେ ସିଏ କମେଣ୍ଟ ଚେକ୍ କରି ଡିଲିଟ୍ କରିପାରିବ। ତ ଯାହାକୁ ରଖିବେ ମୋଡରେଟର୍, ତ ସିଏ ଆପଣଙ୍କ କମେଣ୍ଟକୁ ଚେକ୍ କରି କାହାକୁ ରଖିବ, କାହାକୁ ଡିଲିଟ୍ କରିବ, ତ ସିଏ ବି କରିପାରିବ। ଆପଣ କରିପାରିବେ, ସିଏ ବି କରିପାରିବେ। ଆପଣ ବହୁତ ସାରା ମୋଡରେଟର୍ ବି ରଖିପାରିବେ। ତ କେମିତି ରଖିବେ ଦେଖନ୍ତୁ। ତ ଯାହାକୁ ରଖିବେ, ତାଙ୍କ ଚ୍ୟାନେଲର ଲିଙ୍କକୁ ଏ ଜାଗାରେ ପେଷ୍ଟ କରିବେ। ଦେଖନ୍ତୁ, ମୁଁ ଓଟିଭିକୁ ରଖିବା ପାଇଁ ଚାହୁଁଛି। ତ ଓଟିଭି ଚ୍ୟାନେଲ୍ ବାହାରିଲା। ତା ଡାହାଣ ସାଇଡ଼୍ରେ ଦେଖନ୍ତୁ ଥ୍ରୀ ଡଟ୍, ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ। ତ ସେୟାର ଆସିଯାଉଛି। ତ ସେୟାରରେ ଆପଣ କ୍ଲିକ୍ କରିବେ। ତ କପି ଲିଙ୍କ୍ ଦେଖୁଥିବେ, କପି ଲିଙ୍କ୍ରେ ଆପଣ କ୍ଲିକ୍ କରିବେ। ତାପରେ ଏଇ ଜାଗାରେ ପେଷ୍ଟ କରିଦେବେ। ବାସ୍, ପେଷ୍ଟ ହେଇଗଲା। ତାପରେ ଆପଣ କ'ଣ କରିବେ ନା, ସ୍ପେସ୍ ଦେବେ। ତ ସ୍ପେସ୍ ଦେଲା ପରେ ଦେଖନ୍ତୁ, ଓଟିଭି ଆସିଗଲା। ତ ଦେଖିପାରୁଥିବେ, ଓଟିଭି ଆସିଗଲା। ତ ଓଟିଭିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୋଡରେଟର୍ ବନିଗଲା। ତ ଆପଣଙ୍କ ଚ୍ୟାନେଲକୁ ଯିଏ ବି କମେଣ୍ଟ କରିବ, ତ ଇଏ ବି ଚାହିଁଲେ କଣ୍ଟ୍ରୋଲ୍ କରିପାରିବେ। ଏମିତି ଆପଣ ଯେତେ ଚାହିଁବେ ସେତେ ରଖିପାରିବେ। ତ ଆଉ ଗୋଟେ ଯଦି ରଖିବାକୁ ଚାହୁଁଛନ୍ତି, ତ କେମିତି କରିବେ? ତ ସେ ଚ୍ୟାନେଲକୁ କପି କରିଦେବେ। କପି କଲା ପରେ ଏଇ ଜାଗାରେ ପେଷ୍ଟ କରିବେ। ତ ପେଷ୍ଟ କଲା ପରେ ସ୍ପେସ୍ ଦେବେ। ଦେଖନ୍ତୁ, ତରଙ୍ଗ ମ୍ୟୁଜିକ୍, ତରଙ୍ଗ ମ୍ୟୁଜିକ୍ରେ ମୁଁ କ୍ଲିକ୍ କରିଦେଲି। ଦେଖନ୍ତୁ, ତରଙ୍ଗ ମ୍ୟୁଜିକ୍ ମଡରେଟର୍ ରହିଗଲା। ତ ଏମିତି ଆପଣ ଯାହାକୁ ବି ମଡରେଟର୍ ବନେଇ ପାରିବେ। ତ ଯାହାକୁ ମଡରେଟର୍ କାଟିବେ, ତ କ୍ରସ୍ ଚିହ୍ନରେ ଆପଣ କ୍ଲିକ୍ କରିବେ, କଟିଗଲା। ତ ଏମିତି ଆପଣ ମଡରେଟର୍ ବନେଇ ପାରିବେ। ତାପରେ ଆଉ ଗୋଟେ ଦେଖନ୍ତୁ, ତା ତଳକୁ ଗୋଟେ ଦେଖନ୍ତୁ, ଆପ୍ରୁଭ୍ ୟୁଜର୍। ତ ଏଇ ଜାଗାଟା ଦେଖୁଥିବେ, ଇଏ ବି ସେମ୍ ଟାଇପ୍। ତ ଏ ଜାଗାରେ ବି ଆପଣ କାହାକୁ ବି ରଖିପାରିବେ। ତ ଏ ଜାଗାରେ ବି ଆପଣ ସେଇ ଲିଙ୍କ୍ ଦେବାକୁ ପଡ଼ିବ। ଯାହାକୁ ବି ରଖିବାକୁ ଚାହୁଁଛନ୍ତି, ଲିଙ୍କ୍ ଦେବାକୁ ପଡ଼ିବ। ତାପରେ ସ୍ପେସ୍ ଦେବେ। ଦେଖୁଥିବେ ତରଙ୍ଗ ମ୍ୟୁଜିକ୍, ତ ସେଥିରେ ଆପଣ କ୍ଲିକ୍ କରିବେ, ଆପ୍ରୁଭ୍ ୟୁଜର୍ସ। ତ ଦେଖିଲେ, ତ ଯଦି କାଟିବାକୁ ଚାହୁଁଛନ୍ତି, ତ କ୍ରସ୍ରେ କ୍ଲିକ୍ କରିବେ। ତ ଆପ୍ରୁଭ୍ ୟୁଜର୍ ତ ଆଉ ଗୋଟେ ପ୍ରକାର ବି ରଖିପାରିବେ। କେମିତି ରଖିବେ ଦେଖନ୍ତୁ। ତ ଆପଣଙ୍କର କମେଣ୍ଟ ସେକ୍ସନକୁ ଯିବେ। ତ ଯାହାକୁ ରଖିବା ପାଇଁ ଚାହୁଁଛନ୍ତି, ତ ସେଇ କମେଣ୍ଟର ଦେଖନ୍ତୁ, ପାଖରେ ଅଛି ଥ୍ରୀ ଡଟ୍, ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ। ଲାଷ୍ଟକୁ ଦୁଇଟି ଅପସନ୍ ଅଛି। ଆପ୍ରୁଭ୍ ୟୁଜର୍ କରିବାକୁ ହେଲେ ତ ଅଲୱେଜ୍ ଆପ୍ରୁଭ୍ କମେଣ୍ଟ, ଏଇଥିରେ ଆପଣ କ୍ଲିକ୍ କରିବେ। ଯଦି ମୋଡରେଟର୍ ବନେଇବାକୁ ଚାହୁଁଛନ୍ତି, ତ "Add this user as comment moderator", ତ ଏଥିରେ ଆପଣ କ୍ଲିକ୍ କରିବେ। ତ ଦୁଇ ପ୍ରକାର ଆପଣ କରିପାରିବେ।
ତ ଏମିତି ଆପଣ ମୋଡରେଟର କାହାକୁ ବି ବନେଇ ପାରିବେ।